କେଉଁଠାରୁ ଆସିଛି? ମାନବ ଚେତନା କ'ଣ? ଆମର ସତ୍ୟ ପରିଚୟ କ'ଣ ଏବଂ ଏହାକୁ ଆମେ କିପରି ଜାଣିପାରିବା? ଆମ ଭିତରେ ଲୁଚି ରହିଥିବା ଶକ୍ତିକୁ କିପରି ପ୍ରାପ୍ତ କରିପାରିବା? ଏହି ଶକ୍ତିଗୁଡ଼ିକର ପ୍ରକୃତ ଆଧାର କ'ଣ ଏବଂ କେଉଁଠାରୁ ଏହି ଶକ୍ତି ସବୁ ଆସିଥାଏ? ତେବେ ଆସନ୍ତୁ ପ୍ରଥମେ ଏହା ଅନୁଭବ କରିବା କି ମୁଁ କିଏ।
ଯେତେବେଳେ କେହି କେବେ ଦର୍ପଣ ସମ୍ମୁଖରେ ନିଜକୁ ଦେଖେ, ତାକୁ କେବଳ ତାର ପ୍ରତିବିମ୍ବ ଦେଖାଯାଏ। ଦର୍ପଣରେ କେବଳ ନିଜର ବାହ୍ୟ ସ୍ୱରୂପ ଦେଖାଯାଇଥାଏ। ପ୍ରକୃତରେ ଆମେ ଆମର ଜୀବନ କାଳରେ ଯାହା କିଛି ଦେଖୁଛେ, ତାହା ସବୁକିଛି ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ନିଜକୁ ସମ୍ପୂର୍ଣ୍ଣ ରୂପରେ ଜାଣିବାକୁ ହେଲେ ନିଜକୁ ନିଜେ ଅନୁଧ୍ୟାନ କରିବାକୁ ପଡ଼ିବ। ବିଶ୍ୱର ସମସ୍ତ ଧର୍ମସତ୍ତା ଗୁଡ଼ିକ ମାନନ୍ତି ଯେ ମନୁଷ୍ୟର ନିର୍ମାଣ ଦୁଇଟି ଶକ୍ତିର ମିଶ୍ରଣରେ ହୋଇଥାଏ, ଯଥା ପ୍ରକୃତି ଏବଂ ପୁରୁଷ। ପ୍ରକୃତିକୁ ଏହି ସ୍ଥୂଳ ଚକ୍ଷୁରେ ଦେଖି ହୁଏ, କିନ୍ତୁ ପୁରୁଷ ଅର୍ଥାତ୍ ଆତ୍ମା ଏକ ଅଦୃଶ୍ୟ ସତ୍ତା ଅଟେ, ଯାହାକୁ ଏହି ସ୍ଥୂଳ ଚକ୍ଷୁରେ ଦେଖିବା ସମ୍ଭବ ହୁଏ ନାହିଁ। ନା ତ କାହା ପାଖରେ ଏହାର ସମ୍ପୂର୍ଣ୍ଣ ସତ୍ୟ ଜ୍ଞାନ ଅଛି। ରାଜଯୋଗରେ ଆତ୍ମାକୁ ଏକ ଅତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ରୂପରେ ଦେଖାଇ ଦିଆଯାଇଛି, ଯିଏକି ଏହି ଦେହକୁ ଚଳାଇବା ବାଲା ଏକ ଚୈତନ୍ୟ ସତ୍ତା ଅଟେ। ଆମ ଜୀବନରେ ଅନେକ ସମସ୍ୟା, ପରିସ୍ଥିତି ଇତ୍ୟାଦିର ଉତ୍ପନ୍ନ ହେବାର ମୁଖ୍ୟ କାରଣ ଆମେ ଆମର ବାସ୍ତବିକ ରୂପକୁ ଭୁଲି ଯାଇଛେ। ଏହା ଏପରି ଏକ ଦୁନିଆ ଯାହା କେବଳ ପ୍ରତିବିମ୍ବ ବା ମରୀଚିକା ପରି, ଯାହାର ନିଜର ଅସ୍ତିତ୍ୱ ନାହିଁ। ଯେତେବେଳେ ଆମକୁ ଆମର ବାସ୍ତବିକ ପରିଚୟ ମିଳେ, ମୁଁ ଶରୀର ନୁହେଁ, ଏକ ଚୈତନ୍ୟ ଶକ୍ତି ଆତ୍ମା, ସେତେବେଳେ ଅନ୍ୟ ପ୍ରତି ମୋର ଦୃଷ୍ଟିକୋଣ ସ୍ୱତଃ ବଦଳିଯାଏ। ଆତ୍ମାର ପରିଚୟ ମିଳିବା ମାତ୍ରେ ଆମେ ସଙ୍କୁଚିତ ମନୋଭାବରୁ ଉପରକୁ ଉଠି ଜାତି, ଧର୍ମ, ଭାଷା ଆଦିର ଭେଦଭାବରୁ ମୁକ୍ତ ହୋଇଯାଉ। ଦେହର ଧର୍ମ ଉପରେ ଆଧାରିତ ନିଜକୁ ହିନ୍ଦୁ, ମୁସଲମାନ, ଶିଖ ବା ଇସାଇ ଇତ୍ୟାଦି ନ ବୁଝି ଆତ୍ମା ସମ୍ବନ୍ଧରେ ପରସ୍ପର ଭାଇ ଭାଇ ଅର୍ଥାତ୍ ବସୁଧୈବ କୁଟୁମ୍ବକମର ଭାବନା ସ୍ୱତଃ ଜାଗୃତ ହୋଇଥାଏ। ନିୟମିତ ରାଜଯୋଗ ଅଭ୍ୟାସ ଦ୍ୱାରା ଏହିପରି ସମ୍ବନ୍ଧ ଜୀବନରେ ବ୍ୟବହାରିକ ରୂପରେ ଅନୁଭବ କରାଯାଇଥାଏ ଏବଂ ଜୀବନରେ ଏକ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିଦିଏ। ଯଦି ଥରେ ଆମକୁ ଆତ୍ମିକ ଶକ୍ତିର ଅନୁଭୂତି ମିଳେ, ତେବେ ଆମ ଭିତରେ ଥିବା ସମସ୍ତ ଗୁଣ, କଳା ଏବଂ ବିଶେଷତାର ବିକାଶ ହୋଇପାରିବ। ଫଳରେ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଏବଂ ସମୃଦ୍ଧିର ସହଜ ଅନୁଭବ ହୋଇପାରିବ। ପ୍ରତ୍ୟେକ ମନୁଷ୍ୟାତ୍ମାଙ୍କର ଏହା ସବୁ ମୂଳ ଗୁଣ ଅଟେ। ତେଣୁ ପ୍ରତିଦିନ ନିଜକୁ ଅନେକ ଥର ମନେ ପକାଇବା ଦରକାର ଯେ ମୁଁ ଏକ ଶାନ୍ତ ସ୍ୱରୂପ ଆତ୍ମା, ପ୍ରେମ ସ୍ୱରୂପ ଆତ୍ମା, ପବିତ୍ର ସ୍ୱରୂପ ଆତ୍ମା, ଆନନ୍ଦ ସ୍ୱରୂପ ଆତ୍ମା।
ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇଯାଇଛି କି ଆମେ ସମସ୍ତେ ଆତ୍ମା। ପ୍ରତ୍ୟେକ ଉତ୍ତର ହିଁ ଅନେକ ଗଭୀର ପ୍ରଶ୍ନଗୁଡ଼ିଏ ଉତ୍ପନ୍ନ କରେ। ଆମେ ଜାଣିଛେ କି ଆମେ ସମସ୍ତେ ଶୁଦ୍ଧ, ଶାନ୍ତ ଏବଂ ଅବିନାଶୀ ଆତ୍ମା ଅଟନ୍ତି। କିନ୍ତୁ ମନରେ ପ୍ରଶ୍ନ ଉଠେ କି ଆମେ ଆତ୍ମାମାନେ କେଉଁଠାରୁ ଆସିଛେ ଏବଂ ଯେତେବେଳେ ପୁଣି ଏହି ବିଶ୍ୱନାଟକ ସମାପ୍ତ ହେବ, ତେବେ କେଉଁଠାକୁ ଯିବା? ବାସ୍ତବରେ ଆମ ଅସ୍ତିତ୍ୱର ରହସ୍ୟ କ'ଣ?
ଯେପରି ନିଜକୁ ପୂର୍ଣ୍ଣ ରୂପରେ ଜାଣିବାକୁ ହେଲେ ଆମ ଭିତରକୁ ଆମକୁ ତନ୍ନ ତନ୍ନ କରି ଖେଳେଇବାକୁ ପଡ଼ିଥାଏ, ଠିକ୍ ସେହିପରି ନିଜର ବାସ୍ତବିକ ଜ୍ଞାନ ପ୍ରାପ୍ତ କରିବା ପାଇଁ ଏଇ ଦୁନିଆକୁ ଆମେ ସ୍ମୃତିରେ ଭୁଲି ଅନ୍ୟ ଏକ ଦୁନିଆକୁ ସ୍ମୃତିରେ ରଖିବାକୁ ହେବ। ଏହି ସୂର୍ଯ୍ୟଚନ୍ଦ୍ର ତାରା ଗ୍ରହ ଉପଗ୍ରହ ବିଷୟରେ ଆଜିର ବିଜ୍ଞାନ ଅନେକ ଗୁହ୍ୟ ରହସ୍ୟକୁ ଲୋକ ସମ୍ମୁଖକୁ ଆଣିଦେଇଛି। କିନ୍ତୁ ଏଇ ଦୁନିଆ ଉପରେ ଗୋଟିଏ ସୁନ୍ଦର ଦୁନିଆ ଅଛି, ଯେଉଁଠିକୁ ବିଜ୍ଞାନ ଶତ ଚେଷ୍ଟା କଲେ ମଧ୍ୟ ପହଞ୍ଚି ପାରିନାହିଁ। ସେଠାକୁ କେବଳ ମନବୁଦ୍ଧି ଆଧାରରେ ଯାଇହେବ ବା ଅନୁଭବ କରିହେବ। କାହିଁକି ନା ମନ ଏପରି ଏକ ଶକ୍ତିଶାଳୀ ସାଧନ ଅଟେ, ଯାହା ଗୋଟିଏ ସେକେଣ୍ଡରେ ସେ କେଉଁଠାକୁ ବି ଯାଇପାରିବ। ନିରାକାରୀ ଦୁନିଆ ଆତ୍ମାମାନଙ୍କର ମୂଳ ଘର ଅଟେ, ଯେଉଁଠି ସମସ୍ତ ଆତ୍ମା ନିବାସ କରନ୍ତି, ଯାହା ଏକ ସ୍ୱର୍ଣ୍ଣିମ ଲାଲ ପ୍ରକାଶମୟ ଦୁନିଆ, ଯେଉଁଠାକୁ ସ୍ଥୂଳ ଶରୀର ଦ୍ୱାରା ଯାଇପାରିବା ନାହିଁ। ନିଜ ସ୍ଥୂଳ ଘରର ଜ୍ଞାନ ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଏଇ ସଂସାରରେ ବହୁତ କମ୍ ଲୋକ ଅଛନ୍ତି ଯାହାଙ୍କୁ ଆତ୍ମା ଘରର ଜ୍ଞାନ ରହିଛି ବା ସେଇ ଘରକୁ ସେମାନେ ମନେ ପକେଇଥାନ୍ତି। ବୁଦ୍ଧି ଥରେ ଯାହା ସ୍ୱୀକାର କରେ, ମନ ତାର ଅନୁଭବରେ ଲାଗିପଡ଼େ। ଆମକୁ ଯେବେ ଏଇ ସତ୍ୟ ଜ୍ଞାନର ଅନୁଭୂତି ହୁଏ କି ଆତ୍ମାର ଦୁନିଆ ଏକ ଗହନ ଶାନ୍ତିର ଦୁନିଆ, ସେତେବେଳେ ଆତ୍ମା କ୍ଷଣିକ ମଧ୍ୟରେ ସେଇ ଦୁନିଆକୁ ପହଞ୍ଚିବାକୁ ସମର୍ଥ ହୁଏ। ରାଜଯୋଗ କୌଣସି କଷ୍ଟ ସାଧନା ନୁହେଁ, ବରଂ ଅତି ସରଳ। ଏହା କେବଳ ସ୍ମୃତି ଦ୍ୱାରା ଅନୁଭବ କରାଯାଏ। ଯେତେବେଳେ ଆମେ ଆତ୍ମାମାନେ ଶାନ୍ତିଧାମରେ ଥିଲେ, ଗହନ ଶାନ୍ତିର ଅନୁଭୂତି କରୁଥିଲେ, ଏଇ ସ୍ମୃତିକୁ ନିଜ ଭିତରେ ଖେଳେଇବାକୁ ହିଁ ଯୋଗ କୁହାଯାଏ। ଆତ୍ମା ନିଜ ସ୍ୱରୂପରେ ଶକ୍ତିର ଏକ ପୁଞ୍ଜ ଓ ଜ୍ୟୋତିର ଏକ କଣିକା ଏବଂ ସ୍ୱରୂପରେ ଶାନ୍ତ ସ୍ୱରୂପ ଅଟେ। ଯଦି ଏଇ ଅବସ୍ଥା ବିଷୟରେ ଆମେ ବିଚାର କରୁ, ତେବେ ଏଇ ଦେହରେ ରହି ମଧ୍ୟ ଗଭୀର ଶାନ୍ତିକୁ ଅନୁଭବ କରିବା। ମହାକାଶଚାରୀ ଯାତ୍ରୀମାନେ କେବଳ ମହାକାଶର ଶାନ୍ତି ଉପରେ ଚର୍ଚ୍ଚା କରି ଆନନ୍ଦିତ ହୁଅନ୍ତି, କିନ୍ତୁ ଏହି ନିରାକାରୀ ଦୁନିଆର ଶାନ୍ତି ଏହାଠାରୁ ବହୁତ ଆନନ୍ଦଦାୟକ। ଆମେ ଯେତେବେଳେ ଚାହିଁବା ଏଇ ନିରାକାରୀ ଦୁନିଆକୁ ଯାତ୍ରା କରି ନିଜକୁ ଅସୀମ ଶାନ୍ତିରେ ଭରପୁର କରିପାରିବା। ତେବେ ବାସ୍ ଏତିକି ମନେ ରଖନ୍ତୁ, ଆମ ଆତ୍ମାମାନଙ୍କର ଘର ଲାଲ ପ୍ରକାଶମୟ ଦୁନିଆ, ଯେଉଁଠାରେ ସର୍ବତ୍ର ଶାନ୍ତି ହିଁ ଶାନ୍ତି, ଅସୀମ ଶାନ୍ତି ଭରି ରହିଛି।
ଏବେ ଆମେ ଜାଣିଲେ କି ଶରୀର ଦ୍ୱାରା ଏଠାରେ ରହି ମଧ୍ୟ ନିଜର ସଂକଳ୍ପ ଶକ୍ତି ଦ୍ୱାରା ସେହି ଶାନ୍ତ, ତେଜମୟ ଏବଂ ସୁନେଲି ଲାଲ ପ୍ରକାଶମୟ ତତ୍ତ୍ୱକୁ ଅନୁଭବ କରିପାରିବା। ଯେଉଁଠାରେ ଆମେ ଆତ୍ମାମାନେ ନିବାସ କରନ୍ତି, ସେଠାରେ ମଧ୍ୟ ସର୍ବ ଆତ୍ମାଙ୍କର ପିତା ପରମାତ୍ମା ଦିବ୍ୟ ଜ୍ୟୋତି ସ୍ୱରୂପ ରୂପରେ ବିଦ୍ୟମାନ, ଯାହାଙ୍କଠାରୁ ଆମେ ସମସ୍ତ ଶକ୍ତି ଏବଂ ସମସ୍ତ ଗୁଣ ପ୍ରାପ୍ତ କରିଥାଉ, ଯାହାର ମିଳନ ସାନ୍ନିଧ୍ୟ ପାଇ ଆତ୍ମା ଜନ୍ମ ଜନ୍ମାନ୍ତର ପାଇଁ ଭରପୁର ହୋଇଯାଏ।